ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଏମିତି ଭଲ ପାଇବା ଆମ ଉପରେ ଆପଣମାନଙ୍କର ରହିଥାଉ। ତା ସହିତ ଆଜିର ଦିନରେ ଆଜ୍ଞା ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 1:20 ପର୍ଯ୍ୟନ୍ତ ଭୋଗ ରହି ତାପରେ ଆଜି ଦଶମୀ ତିଥିକି ଭୋଗ ରହିବେ। ତେଣୁ ଆଜିର ତାରିଖ 22/2/2025 ମସିହା, ଆଜି ଶନିବାର ଆଜି ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 12 ମିନିଟ୍ 36 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 47 ମିନିଟ୍ 14 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଯଦି ଆମେ ଦର୍ଶନ କରିବା, ତାହେଲେ ମଧ୍ୟରାତ୍ର 2ଟା 16 ମିନିଟରୁ ନିଶାନ୍ତ ବା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ସନ୍ଧ୍ୟା 5ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ମୂଳା ନକ୍ଷତ୍ରକୁ ଆଜି ନକ୍ଷତ୍ରମାନେ ଆଜି ଗତି କରିବେ। ତେଣୁ ଯଦି ଆଜି ବି ଆମେ ଦେଖୁଛେ, ତାହେଲେ ଚନ୍ଦ୍ର ମଧ୍ୟ ବିଛା ରାଶିରେ ସନ୍ଧ୍ୟା 5ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଧନୁ ରାଶିରେ ଆଜି ଗତି କରିବେ। ତେଣୁ ଆଜିର ଘାତବାର ଯେହେତୁ ଆଜ୍ଞା ଆଜି ଶନିବାର ରହିଛି, ଆଜି ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତ ବାର ଆଜି ଭୋଗ ରହିଲା। ଘାତ ଚନ୍ଦ୍ର ଯଦି ଆମେ ଦେଖୁଛେ, ତାହେଲେ ତୁଳା ଏବଂ କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ତା ସହିତ ଆଜି ଆମମାନଙ୍କୁ ଦିନ 1:20 ପର୍ଯ୍ୟନ୍ତ ଲାଉ ଖାଇବା ପାଇଁ ମନା କରାଗଲା। ଦିନ 1:20 ପରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ରାହୁକାଳ ଯଦି ଆମେ ଦେଖୁଛେ, ତାହେଲେ ସକାଳ 9ଟା 4 ମିନିଟରୁ 10ଟା 32 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ଯଦି ଆଜି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 36 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ। ଆହୁରି ବି ଗୋଟେ ଆଜ୍ଞା ସମୟ ରହିଛି, ମଧ୍ୟାହ୍ନ 4ଟା 23ରୁ ସନ୍ଧ୍ୟା 5ଟା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିବ। ତେଣୁ ଆଜିର ଅମୃତର ବେଳା ଅର୍ଥାତ୍ ଶୁଭ ସମୟ ଦିନ 10ଟା 33 ମିନିଟରୁ 12ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ 3ଟା 30ରୁ 4ଟା 22 ମିନିଟ୍ ପର୍ଯ୍ୟନ୍ତ। ଯଦି ଆମେ ଆଜି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 8ଟା 18ରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଲା। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ଆଜି ମାହେନ୍ଦ୍ର ବେଳା ଆଜି ଆମମାନଙ୍କ ପାଇଁ ଆଜି ନାହିଁ। ତେଣୁ ଏଇ ଅମୃତ ବେଳାରେ ଆମମାନଙ୍କୁ ସମସ୍ତ ପ୍ରକାର କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ପଡ଼ିବ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ମେଷ ରାଶି ରହିଲେ ଅଷ୍ଟମ ଚନ୍ଦ୍ର, କିନ୍ତୁ ବିଛା ରାଶି ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ ଭୋଗ ରହିଛନ୍ତି ନା। ସକାଳୁ ସକାଳୁ ଯଦି ଆମେ ଦେଖୁଛେ, ଆଜି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ଆପଣମାନେ କରି ତା ଦେହରୁ ଆଜି ଟିକେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ଆୟ ଯତ୍କିଞ୍ଚିତ ଆଜି ଟିକେ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଆଜି ଘଟିପାରେ। କୌଣସି ନା କୌଣସି କଥାକୁ ନେଇ ପରିବାର ଭିତରେ ଗୋଟେ ମନ ମାଳିନ୍ୟ ମଧ୍ୟ ଆଜି ରହିପାରେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବାରୁ ଆଜି ଆପଣଙ୍କୁ ବଞ୍ଚିତ ରହିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଆପଣ ବିଶ୍ୱାସ ଭାଜନ ହେବା ପାଇଁ ଟିକେ କଷ୍ଟକର ଆଜି ରହିବ। ଏବଂ ତା ସହିତ ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଆଜି ତା ଦେହରୁ ମଧ୍ୟ ଶୁଭ ଖବର ମିଳିବାଟା ଟିକେ କଷ୍ଟକର ଟିକେ ଦେଖାଦେବ। ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଜି କିନ୍ତୁ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ।
କିଛି ଶୁଭ କାର୍ଯ୍ୟ କରିବା ପାଇଁ ଆଜି ମଧ୍ୟ ପ୍ରସ୍ତୁତ ମଧ୍ୟ ଆଜି ଆପଣଙ୍କୁ ହେବାକୁ ପଡ଼ିପାରେ। ତା ଦେହରେ ବି ଆଜି ଧନ ଖର୍ଚ୍ଚ ଆଜି ରହିବ। ଏବଂ ଯଦି ଆମେମାନେ ଆଜି ଦେଖୁଛେ, କିଛି ନା କିଛି କଥାକୁ ନେଇ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ ଏବଂ ପିଲାମାନଙ୍କ ପାଇଁ ଆଜି ମନଟା ଆଜି ଟିକେ ଅତ୍ୟଧିକ ବ୍ୟାକୁଳିତ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ଆଜ୍ଞା ମାଟ୍ରିକ ପରୀକ୍ଷା ବର୍ତ୍ତମାନ ଚାଲିଲା, ତେଣୁ ଆପଣମାନେ ସମସ୍ତେ ମନ ଧ୍ୟାନ ଦେଇ ବିଦ୍ୟା ଅଧ୍ୟୟନ କରନ୍ତୁ ଏବଂ ଆପଣଙ୍କର ପରିବାର ସହିତ ଆପଣଙ୍କର ମଥାକୁ ଟେକ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ନେଇ ଆଜି ଟିକେ ଅତ୍ୟଧିକ ତାଙ୍କୁ ଟିକେ ଗୋଳେଇ ଘାଣ୍ଟି ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ବାସୁଦେବଙ୍କ କୃପାରୁ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ସପ୍ତମ ଚନ୍ଦ୍ର ଭୋଗ ଆପଣଙ୍କୁ ଆଜି ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନେ ଆପଣଙ୍କୁ ବିରୋଧ କରୁଥିଲେ, ଆପଣଙ୍କ କାର୍ଯ୍ୟରେ ସେମାନେ ସଦାସର୍ବଦା ଯେଉଁ ମୁଣ୍ଡ ପୁରଉଥିଲେ, ଆଜି ସେମାନେ ଆପଣଙ୍କୁ ପ୍ରଶଂସା କରିବେ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ପରିବାର ଭିତରେ ଶ୍ରଦ୍ଧା ଆଜି ଟିକେ ଆପଣଙ୍କୁ ପ୍ରାପ୍ତି ଘଟିବ। ମାନସିକ ସ୍ତରରେ ଆଜି ଟିକେ ଖୁସି ରହିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି। ନ ହେଉଥିବା କାମ ଆପଣଙ୍କର ଅଜାଣତରେ ମଧ୍ୟ ଆଜି ହେଇଯାଇପାରେ ଏବଂ ପାରିବାରିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମିଳିବ ଏବଂ ଯେଉଁମାନେ ଆପଣ ଦେଖିବେ ଆପଣଙ୍କୁ ନିନ୍ଦୁକମାନେ ଯେଉଁମାନେ ଆପଣଙ୍କର ଅଛନ୍ତି ବା ଶତ୍ରୁମାନେ ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନେ ଆଜି ମିତ୍ରତା ରୂପରେ ଆଜି ଆପଣଙ୍କ ସହିତ ବନ୍ଧୁତା ସ୍ଥାପନ ଆଜି କରିପାରନ୍ତି। ଏବଂ ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ମାତ୍ର ଏସବୁ କାମ କରିବା ପାଇଁ ଆପଣଙ୍କୁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ଆଶା ପୂର୍ତ୍ତି ହେବା ପାଇଁ ଆଜି ଆପଣଙ୍କ ମନଟା ଟିକେ ଆଜି ଟିକେ ଦୋଦଲ୍ୟମାନ ପରିସ୍ଥିତିରେ ରହିବ, କାରଣ ଏ କାମଟା ହେଇପାରିବ ନା ନ ହେଇପାରିବ। ଆପଣ ଦେଖନ୍ତୁ, ଆପଣ ଟୋଟାଲ ଆଜି ଚିନ୍ତା ବି କରନ୍ତୁ ନାହିଁ। ଆଜି କାମଟା ସୁନିଶ୍ଚିନ୍ତ ଆପଣଙ୍କର ଶୁଭ ଫଳ ଆପଣଙ୍କୁ ସେ କାମରେ ଆପଣଙ୍କୁ ମିଳିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ଅନେକାଂଶରେ ଆଜି ସଫଳତା ମଧ୍ୟ ମିଳିବ। ମାତ୍ର ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଏବଂ ମହିଳାମାନେ ଆଜି କିଛି ନା କିଛି କାମରେ ନିଜକୁ ନିୟୋଜିତ ରଖି ଖୁସି ରହିବା ପାଇଁ ଚେଷ୍ଟା କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ନା, ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି। ଷଷ୍ଠ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ ଆଜି ରହୁଛି ସନ୍ଧ୍ୟା ପର୍ଯ୍ୟନ୍ତ। କିନ୍ତୁ ଯଦି ଆମେ ଦେଖିବା, ଆଜି ଯେଉଁ କଥାକୁ ନେଇ ଆପଣ ମାନସିକ ସ୍ତରରେ କିଛି ଦିନ ଯେଉଁ କଷ୍ଟ ପାଉଥିଲେ, ସେ କଷ୍ଟ ଆଜି ଅନେକାଂଶରେ ଲାଘବ ରହିବ। କାହିଁକି ମୁଁ କହୁଛି ନା, ଆଜି ଗୋଟେ ସୁସମ୍ବାଦ ପ୍ରାପ୍ତି ଆଜି ଘଟିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ଅନେକାଂଶରେ ସଫଳତା ପାଇବା ପାଇଁ ଆଜି ଗୋଟେ ରାସ୍ତା ମଧ୍ୟ ପରିଷ୍କାର ରହିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିଛି, କିନ୍ତୁ ବାଣିଜ୍ୟିକ କ୍ଷେତ୍ରରେ ଆଜି ଏତେଟା ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। ଖର୍ଚ୍ଚ ଯତ୍କିଞ୍ଚିତ ଆଜି ଆପଣଙ୍କୁ ବୃଦ୍ଧି ମଧ୍ୟ ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ନିବିଡ଼ ଆଜି ରହିବ। ଯାତ୍ରାରେ ସଫଳ ମଧ୍ୟ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ ଆଜି ରହିବ। ପିଲାମାନଙ୍କ ପାଇଁ ମନଟା ଆଜି ଗୋଟେ ଖୁସି ମଧ୍ୟ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ମହିଳାମାନେ ଅକାରଣେ ନିଜକୁ ଆଜି ଦୋଷୀ ଆଜି କରିପାରନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ଆଜି ଚିନ୍ତା କିଛି କରିବାର ଆବଶ୍ୟକ ନାହିଁ। ସମୟଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବହୁତ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି।
ପଞ୍ଚମ ଚନ୍ଦ୍ର, ସମ୍ମାନ ବୃଦ୍ଧି ଯୋଗ ଆଜି ଆପଣଙ୍କୁ ରହିଛି। ଯେଉଁମାନେ ଆପଣଙ୍କର କାମକୁ ପ୍ରଶଂସା କରୁନଥିଲେ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। କର୍ମକ୍ଷେତ୍ରରେ ଯେଉଁ ବାଧା ଗୁଡ଼ାକ ଲାଗିକିରି ରହୁଥିଲା, ସେ ବାଧା ଆଜି ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ରହିବ। ଆୟ ମଧ୍ୟ ଉତ୍ତମ ରହିବ। ଆଜି ଏମିତି ଗୋଟେ କାମ କରିବେ, ଯାହାକୁ ନେଇ ଲୋକମାନଙ୍କର ମୁଖରୁ ଆଜି ଆପଣଙ୍କର ନାଁଟା ସଦାସର୍ବଦା ଆଜି ଲୋକମାନେ ଆପଣଙ୍କର ନାଁକୁ ଆଜି ଜପିବେ ଏବଂ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ତା ସହିତ ସଭା ସମିତିରୁ ଆପଣଙ୍କୁ ମଧ୍ୟ ସମ୍ମାନିତ ହେବାର ଯୋଗ ମଧ୍ୟ ଆଜି ରହିଛି। ଶାରୀରିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କିନ୍ତୁ ବହୁତ ଦିନ ହେଲାଣି ଆଶା କରିଥିବା କାମଟା ଆଜି ହଉ ହଉ କେତେକାଂଶରେ ଆଜି ବିଳମ୍ବିତ ଆଜି ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଆଜି ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ତା ସହିତ କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ଆଜି ରହିବ ଏବଂ ପିଲାମାନଙ୍କ ପାଇଁ ମନରେ ଆଜି ଗୋଟେ ଚିନ୍ତାରୁ ଆଜି ମୁକ୍ତି ମିଳିବ ବା ଶାରୀରିକ ପିଲାଙ୍କର ସୁସ୍ଥ ଆଜି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ନିଜକୁ ଆଜି ଗୌରବାନ୍ୱିତ ମନେ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ନୃସିଂହଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟହಂ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ନୃସିଂହଙ୍କର କୃପାରୁ ସମସ୍ତ ପ୍ରକାର ବିପଦ ଆପଣଙ୍କର ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି, ଚତୁର୍ଥ ଚନ୍ଦ୍ର। ସମୟଟା ଏତେଟା ଆଜ୍ଞା ଅନୁକୂଳ ଆପଣଙ୍କୁ ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, କୌଣସି ନା କୌଣସି କାରଣକୁ ନେଇ ଆଜି ଗୋଟେ ଉତ୍ତେଜନା ଆଜି ଗୋଟେ ଲାଗିକିରି ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ, ମାତ୍ର ଖାଦ୍ୟ ପାନୀୟରେ ଅନିୟମିତ ଆଜି ଆପଣଙ୍କୁ ରହିବାକୁ ପଡ଼ିପାରେ। ମାନେ ଖାଦ୍ୟ ଆଗରେ ଆଜ୍ଞା ଥୁଆ ହେଇଥିବ, ଖାଇବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ମିଳିପାରିବ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରୁ ଆଜି ଆପଣଙ୍କୁ ଅସଫଳତାର ସ୍ୱାଦ ମଧ୍ୟ ଚାଖିବାକୁ ପଡ଼ିବ। ମାତ୍ର ଆପଣଙ୍କର କଥା କୁହାଳିଆ ଏବଂ ଆପଣଙ୍କର ନୀରବତା ଲୋକଙ୍କର ମନକୁ ଆଜି କେତେକାଂଶରେ ଆଜି ଛୁଇଁବ ଏବଂ ତାଥିରୁ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ମିଳିବ। ଆପଣ ଦେଖନ୍ତୁ, ଯଦି କିଛି କଥାବାର୍ତ୍ତା ଆଜି ଆପଣ ଯଦି କରୁଛନ୍ତି ନା, ଆଜି ଗୋଟେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ। ସଡନ୍ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଆୟ ଯତ୍କିଞ୍ଚିତ ଆଜି ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଏପଟ ସେପଟ ଟିକେ ରହିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ରହିବ ବା ସେମାନେ ଆଜି ଅନେକାଂଶରେ ଦୁଃଖ ଆଜି ଅନୁଭବ କରିବାକୁ ତାଙ୍କୁ ପଡ଼ିପାରେ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଟିକେ ମନସ୍ତାପରେ ସେମାନେ ଆଜି ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ମନସ୍ତାପରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ପାର୍ବତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ମାଙ୍କର କୃପାରୁ ଆଜି କେତେଟା ସଫଳତା ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ତୃତୀୟ ଚନ୍ଦ୍ର ଭୋଗ। ସମୟଟା ଟିକେ ଭଲ ରହିବ ଆପଣଙ୍କ ପାଇଁ। ଯଦି ଶାରୀରିକ ଅସୁସ୍ଥତା ଟିକେ କିଛି ଦିନ ହେଲାଣି ଆପଣଙ୍କର ଲାଗିକିରି ରହୁଥିଲା, ତା ଦେହରୁ ଆଜି ଆପଣଙ୍କୁ ଲାଭ ଆଜି ମିଳିବ, ଅର୍ଥାତ୍ ସ୍ୱାସ୍ଥ୍ୟ ଲାଭର ଆଜି ଗୋଟେ ଯୋଗ ଆପଣଙ୍କୁ ରହିଛି। ପାରିବାରିକ ଖୁସି ଯେଉଁ ବଞ୍ଚିତ ରହିବାକୁ ଆପଣଙ୍କୁ ପଡ଼ୁଥିଲା, ଯେଉଁ ବିରୋଧ ଆପଣମାନଙ୍କୁ ସେମାନେ କରୁଥିଲେ, ଆଜି ଅନେକାଂଶରେ ସେ ବିରୋଧଟା ଆଜି କଟିଯିବ। କିନ୍ତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ମନକୁ ନିୟୋଜିତ କରିକି ରଖିବାକୁ ପଡ଼ିବ। ମାନସିକ ଅଶାନ୍ତି ଆଜି ଅଳ୍ପ କିଛି ଭୋଗିବାକୁ ପଡ଼ିପାରେ। ପରିବାର ଭିତରେ ଶ୍ରଦ୍ଧା ମଧ୍ୟ ମିଳିବ। ଆୟ ଅଳ୍ପ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ। ନିଜର ଲୋକମାନେ ଆଜି ଆପଣଙ୍କୁ ଅବିଶ୍ୱାସ କରିବେ। ଆପଣ ଆଜ୍ଞା ଭଲ କଥା କହିବେ, ଲୋକମାନଙ୍କର ମନକୁ ମାନେ କିଣିବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେମାନେ ଆଜି ଆପଣଙ୍କର ମନ କଥାଟାକୁ ବୁଝିପାରିବେ ନାହିଁ, ଯାହାକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ଭୋଗିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି।
କୌଣସି ନା କୌଣସି କାରଣକୁ ନେଇ ଆଜି ମନଟା ଆଜି ଅଳ୍ପ ସମୟ ପାଇଁ ଆଜି ମଧ୍ୟ ଖୁସି ଆଜି ଆପଣଙ୍କର ରହିବ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ ସେମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ମଧ୍ୟ ଖୁସି ଆଜି ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ନାରାୟଣଙ୍କର କୃପାରୁ ଆପଣଙ୍କର ନ ହେଉଥିବା କାମଟା ଆଜି କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି, ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ଆଜ୍ଞା ସିନା ପ୍ରଭାବ ରହିବନି, ଆପଣ ଦେଖିବେ ଆଜି ତାରାମାନଙ୍କର ପ୍ରଭାବ କିଛି ନା କିଛି ଆଜି ଟିକେ ରହିବ। କାହିଁକି ମୁଁ କହୁଛି ଦେଖନ୍ତୁ, ମାନେ ଆଜି ଗୋଟେ କିଛି କାରଣକୁ ନେଇ ମନଟା ଆଜି ଟିକେ ଖୁସି ରହିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ପିତାମାତାଙ୍କର ସ୍ନେହ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ ରହିପାରେ। ମାତ୍ର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ଭଲ ରହିବନି, କିନ୍ତୁ ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଯେଉଁମାନେ ଅଛନ୍ତି, ତାଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ଖର୍ଚ୍ଚର ପରିମାଣ ଆଜି ବୃଦ୍ଧି ଘଟିବ। ତେଣୁ ଆୟକୁ ଚାହିଁ ଆଜି ବ୍ୟୟ କରନ୍ତୁ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ଆଜି ଦେଖି ଚାହିଁ ଆଜି ଆପଣ କାର୍ଯ୍ୟ ଆଜି କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ ଆଜି। ଠିକ୍ ସମୟରେ ଆପଣ ଆଜି ଭୋଜନ ମଧ୍ୟ ଆଜି ଆପଣ କରନ୍ତୁ। ତା ସହିତ ପାରିବାରିକ ସୁଖ ଆଜି ଅଳ୍ପ ଆଜି ଆପଣଙ୍କୁ ମିଳିବ। ଯେତେ ଯାହା କଥା କହିଲେ ମଧ୍ୟ ମନଟା ଆଜି ଆପଣଙ୍କର ଏପଟ ସେପଟ ଟିକେ ରହିବ। ଆଜି ମନଟାକୁ ଆଜି ସ୍ଥିରତା ଆଜି ଆପଣ ରଖନ୍ତୁ। ଅସ୍ଥିର ମନ ଆଜି ଆପଣ ଜମା ହୁଅନ୍ତୁ ନାହିଁ। ଆଉ ଦେଖନ୍ତୁ, ଆଜି ନିଜର ଲୋକମାନେ ଆଜି ଆପଣଙ୍କ ପାଖରୁ ବିଚ୍ୟୁତ ହେବାରୁ ଟିକେ କଷ୍ଟ ଆଜି ମନକୁ ଲାଗିବ। ଲୋକମାନେ ଆଜ୍ଞା ଯାଉଛନ୍ତି, ପୁଣି ଆସିବେନି। ତେଣୁ କଷ୍ଟ କରିବାର ବା କ'ଣ ଆବଶ୍ୟକତା ରହିଛି? ବା ମନ କଷ୍ଟ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯଦି ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ହଇରାଣ ଟିକେ ହେବାକୁ ପଡ଼ିପାରେ। ମହିଳାମାନେ ଆଜି କୌଣସି କଥାକୁ ନେଇ ମାନସିକ ସ୍ତରରେ ଟିକେ ଆଘାତ ପାଇପାରନ୍ତି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ସଫଳତା ପାଇବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ, ନଚେତ୍ ଭଗବାନ ଶଙ୍କରଙ୍କର ଆଜି ଆପଣ ଦର୍ଶନ କରନ୍ତୁ। ଦେଖିବେ, କେତେକାଂଶରେ ଆପଣଙ୍କୁ ଆଜି ଶୁଭ ଖବର ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି। ଜନ୍ମଚନ୍ଦ୍ର ସନ୍ଧ୍ୟା 5ଟା 40 ମିନିଟ୍ ପର୍ଯ୍ୟନ୍ତ ଆଜ୍ଞା ଭୋଗ ରହିବ। ଯଦି ଦେଖିବାକୁ ଗଲେ ଆଜି ପୁରା ଦିନମାନ ସାରା ଆଜି ଜନ୍ମଚନ୍ଦ୍ର ଆଜି ଭୋଗ ରହିବେ। ଦେଖିବାକୁ ଗଲେ ଆଜି ଆୟ ବୃଦ୍ଧି ମଧ୍ୟ ଆଜି ଆପଣଙ୍କର ଘଟିବ। କିଛି ନା କିଛି କାରଣକୁ ନେଇ ମାନସିକ ଯେଉଁ ଅଶାନ୍ତି ଆପଣ ଟିକେ ଭୋଗୁଥିଲେ ନା, ସେ ଅଶାନ୍ତିଟା ଆଜି କେତେକାଂଶରେ ଟିକେ ଦୂରୀଭୂତ ରହିବ। ନିଜର ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ମାତ୍ର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ମଧ୍ୟ ଆଜି ରହିବ। ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ଆଜି କିଛି ମଧ୍ୟ ଲାଭ ପ୍ରାପ୍ତି ଘଟିବ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣଙ୍କୁ ଆଜି ଯିବାକୁ ପଡ଼ିପାରେ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ଆଜି ଟିକେ ଖୁସି ଆଜି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ସମୟଟି ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ଧନୁରାଶି, ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। କାହିଁକି ମୁଁ କହୁଛି, କିଛି ନା କିଛି କଥାକୁ ନେଇକରି ଆଜ୍ଞା ମନଟା ଆଜି ଟିକେ ଅଶାନ୍ତି ଟିକେ ରହିବ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ଆଜି ଟିକେ ତା ଦେହରେ ବିରତି ଆପଣଙ୍କୁ ରହିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ତେଣୁ ଗୋଟେ ଯେଉଁ କୁହନ୍ତି ମାନସିକ ସନ୍ତୁଳନ ଆଜି ଟିକେ ବିଗିଡ଼ିଯିବ। ତେଣୁ ଆପଣ ଟିକେ ନିଜକୁ ଧୈର୍ଯ୍ୟ ଧରନ୍ତୁ। ଆଜି କାହାରିକି କୌଣସି ପ୍ରକାର କଟୁବାକ୍ୟ ଆପଣ ପ୍ରୟୋଗ କରନ୍ତୁ ନାହିଁ। ସମସ୍ତଙ୍କ ସହିତ ଭଲରେ ଭଲରେ ଆଜି ଆପଣ ଆଜି କଥାବାର୍ତ୍ତା କରନ୍ତୁ। ଯଦି ଆପଣଙ୍କ ଉପରେ କିଛି ବିପଦ ଆସୁଛି, ତାକୁ ମୁଣ୍ଡପତି ସହି ନିଅନ୍ତୁ। ଏବଂ ପରିବାର ଭିତରେ ଯେଉଁ ଶ୍ରଦ୍ଧା ଆପଣଙ୍କୁ ଟିକେ ମିଳୁଥିଲା, ସେ ଶ୍ରଦ୍ଧାର ଯଦି ଆପଣଙ୍କୁ ନ ମିଳୁଛି, ମନ କଷ୍ଟ ଆଜି କରନ୍ତୁ ନାହିଁ। ନହେଲେ ଆପଣଙ୍କ ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟିବ, ମାନସିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଯଦି ଭଲ ନ ରହୁଛି, ତାକୁ ଛାଡ଼ି ଦିଅନ୍ତୁ। ନିଜର କାର୍ଯ୍ୟରେ ଆପଣ ଆଜି ନିଜ ଅଧିକା ଫୋକସ୍ରେ ରୁହନ୍ତୁ। ତା ସହିତ ଯଦି ଆମେ ଦେଖୁଛେ, ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ସମୟଟା ଟିକେ ଅଳ୍ପ ଟିକେ ଭଲ ଟିକେ ରହିବ। ମାତ୍ର ବିଦ୍ୟାର୍ଥୀମାନେ, ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ମହିଳାମାନେ ଅନେକାଂଶରେ ଘରକରଣା କାର୍ଯ୍ୟରେ ନିଜକୁ ଲିପ୍ତ ରଖି ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜ୍ଞା, ଗୃହରେ ଥିବା ଆପଣଙ୍କର ଯେଉଁ ପିତାମାତା ଅଛନ୍ତି, ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ତାଙ୍କୁ ଆଜି ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ତାଙ୍କର ପାଦ ଛୁଇଁ ଆପଣ ଆଜି ଆଶୀର୍ବାଦ ନିଅନ୍ତୁ। ଆପଣ ଦେଖିବେ, ପିତାମାତାଙ୍କର କୃପାରୁ ଆପଣଙ୍କର କେତେକାଂଶରେ ଆଜି ନ ହେଉଥିବା କାମଟା ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଏକାଦଶ ଚନ୍ଦ୍ର। ବଢ଼ିଆ ସମୟଟି ଆଜି ଆପଣଙ୍କ ପାଇଁ ରହିଲା। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ, ଶତ୍ରୁଙ୍କର ଉପରେ ବିଜୟ ମଧ୍ୟ ଆଜି ଲାଭ ଆଜି ଆପଣ କରିବେ। ନିଜର ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଅତ୍ୟଧିକ ଶ୍ରଦ୍ଧା ମଧ୍ୟ ମିଳିବ। ପରିବାର ଭିତରେ ଆଜି ଗୋଟେ ଶୁଭ ସମାଚାର ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆଜି ଅନେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ବିଦେଶ ଯାତ୍ରାର ଆଜ୍ଞା ଯୋଗ ମଧ୍ୟ ରହିଛି। ତୀର୍ଥସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଦେବତାମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ ଏବଂ ପାରିବାରିକ ଖୁସି ଆଜି ପାଇ ମନଟାକୁ ଆପଣ ଆଜି ଖୁସି ମଧ୍ୟ କରିପାରନ୍ତି। ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ସାହି ପଡ଼ିଶାମାନେ ଯେଉଁମାନେ ଆଜ୍ଞା ଆପଣଙ୍କର ଅଛନ୍ତି, ସେମାନେ ଆଜି ଆପଣଙ୍କ କାମକୁ ଆଜି ବିରୋଧ କରିବେ। ଶତ୍ରୁମାନେ ଆଜି ଟିକେ ହଇରାଣ ମଧ୍ୟ କରିପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣ କାମ କରିବେ। ଭଲ ଅଛି ବୋଲି ଯଦି ଆମେମାନେ ଯଦି ଟିକେ ସତର୍କତା ନ ରହିବା, ତାହେଲେ ବିପଦ ଆଜ୍ଞା ଆମ ଉପରକୁ ମାଡ଼ି ଆସିବ। କାରଣ ଚନ୍ଦ୍ରମାନଙ୍କର ଏପଟ ସେପଟ ପ୍ରଭାବ ଆଜ୍ଞା ରହୁଛି ସମସ୍ତଙ୍କ ରାଶି ପ୍ରତି। ତେଣୁ ଆମକୁ ଧୈର୍ଯ୍ୟର ସହ ଆଗକୁ ଆଗେଇବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଟିକେ କେତେକାଂଶରେ ଅନୁକୂଳ ଆଜି ପରିସ୍ଥିତି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ହଇରାଣ ହେବାକୁ ପଡ଼ିପାରେ। ମହିଳାମାନେ ନିଜକୁ ଆଜି ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦେହରେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋମାତାଙ୍କୁ ସେବା କରନ୍ତୁ, ନହେଲେ ତାଙ୍କର ଆଶୀର୍ବାଦ ଆଜି ଆପଣ ନିଅନ୍ତୁ। ଆପଣ ଦେଖିବେ, କିଛି ନା କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଯଦି ଦେଖିବା ପରବର୍ତ୍ତୀ ରାଶି କୁମ୍ଭ ରାଶି, ଦଶମ ଚନ୍ଦ୍ର। ବଢ଼ିଆ ସମୟଟିଏ ବି ଆପଣଙ୍କ ଉପରେ ରହିବ। ମାନସିକ ସ୍ତରରେ ଆଜି ଆପଣଙ୍କୁ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଯେଉଁମାନେ ଆପଣଙ୍କର ଶତ୍ରୁ ଥିଲେ ଆଜ୍ଞା, ଶତ୍ରୁ ତ ସମସ୍ତଙ୍କ ପାଖରେ ଲାଗିକି ରହିଛନ୍ତି, କିନ୍ତୁ ଆପଣ ଦେଖିବେ ଆଜି ଶତ୍ରୁମାନଙ୍କ ଉପରେ ବିଜୟ ଆଜି ଆପଣ କରିବେ। ଆପଣଙ୍କର ବାକ୍ଚାତୁରୀ କଥାବାର୍ତ୍ତାରେ ଲୋକମାନଙ୍କର ମନଟା ଆଜି ପୁରା ମୁଗ୍ଧ ହେଇକିରି ରହିବ। ଆୟ ମଧ୍ୟ ଉତ୍ତମ ରହିବ, ପାରିବାରିକ ଖୁସି ମଧ୍ୟ ମିଳିବ। କିନ୍ତୁ ଆଜି ଆପଣ ଟିକେ ଲୋକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଅବିଶ୍ୱାସ ଆଜି ଏତେଟା କରନ୍ତୁ ନାହିଁ, ନହେଲେ ସବୁ ଆଜ୍ଞା ବିଗିଡ଼ିଯିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ଖୁସି ମଧ୍ୟ ଦେବେ। ମାନସିକ ଶାରୀରିକ ସ୍ତରରେ ଆଜି ଆପଣ ଖୁସି ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ ମଧ୍ୟ। ସୁସମ୍ବାଦ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିଛି ଏବଂ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଉତ୍ତମ ମଧ୍ୟ ରହିବ। କିନ୍ତୁ ଏତେ ସବୁ ପରେ ବି ଆପଣ ଆଜି ଦେଖିବେ କିଛି ଦ୍ରବ୍ୟ ଆଜି ନଷ୍ଟ ମଧ୍ୟ ହେଇପାରେ। ସତର୍କତା ଆମକୁ ଆଜି ଅବଲମ୍ବନ କରିବା ପାଇଁ ପଡ଼ିବ। ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମଧ୍ୟ ମିଳିବ। ମାତ୍ର ମହିଳାମାନେ ଆଜି ଟିକେ ଚିନ୍ତିତ ଆଜି ରହିପାରନ୍ତି। ତେଣୁ ସବୁ ପ୍ରକାର ଚିନ୍ତାର ମୁକ୍ତି ପାଇଁ ସେ ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ।
ତେଣୁ ସବା ଶେଷ ରାଶିରେ ମୀନ ରାଶି, ନବମ ଚନ୍ଦ୍ର। ଯେଉଁଗୁଡ଼ାକ ଆପଣଙ୍କୁ ଆଜ୍ଞା ସହଯୋଗ କରୁନଥିଲେ, ସେମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର ଭିତରେ ଆଜି ଗୋଟେ ଶ୍ରଦ୍ଧା ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ନିବିଡ଼ ରହିବ। ବିଦେଶ ଯାତ୍ରାର ଏକ ଯୋଗ ଆଜି ମଧ୍ୟ ରହିଛି। ନିଜର ଲୋକମାନେ ଆଜି ଆପଣଙ୍କ ପାଖକୁ ଆଜି ମଧ୍ୟ ଆସିପାରନ୍ତି, ଆପଣ ମଧ୍ୟ ତାଙ୍କ ପାଖକୁ ଆଜି ଯିବା ପାଇଁ ଗୋଟେ ବଢ଼ିଆ ଦିନଟି ଆଜି ଆପଣଙ୍କ ପାଇଁ ରହିଛି। ଯେଉଁଗୁଡ଼ାକ ମାନମନାନ୍ତର ରହିଥିଲା, ଆଜି ତାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ ଆଜି ଆପଣଙ୍କର ମନଟା ଆଜି ଟିକେ ଖୁସି ଆଜି ମଧ୍ୟ ରହିବ। ତା ସହିତ ଭୂମି ବାହନ କ୍ଷେତ୍ର ମଧ୍ୟ ଆଜି ଅନେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆୟ ମଧ୍ୟମ ଧରଣର ଆଜି ରହିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ଛୋଟ ଛୋଟ ପିଲାମାନଙ୍କୁ ନେଇ ମନଟା ଆଜି ଟିକେ ଚିନ୍ତା ପ୍ରକାଶ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଏତେଟା ସଫଳତା ମିଳିପାରିବ ନାହିଁ। ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ଭଗବତେ ବାସୁଦେବାୟ, ଭଗବାନ ବାସୁଦେବଙ୍କୁ ଆପଣ ଚିନ୍ତା କରନ୍ତୁ। ନଚେତ୍ ଆଜି ଶାଳଗ୍ରାମଙ୍କ ଉପରେ କିଛି ଶୁକ୍ଳ ପୁଷ୍ପ ଏବଂ ତୁଳସୀ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆଜ୍ଞା। ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଯଥାସମ୍ଭବ ଚେଷ୍ଟା କରୁଛୁ ଶ୍ରବଣ କରାଇବା ପାଇଁ। ତେଣୁ ଆପଣମାନଙ୍କର ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଆମକୁ ଗୋଟେ ଗୋଟେ ଆଶୀର୍ବାଦ ମଧ୍ୟ କରନ୍ତୁ, ତା ସହିତ ଗୋଟେ ଗୋଟେ ଲାଇକ୍ ବି କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଆଜ୍ଞା ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସବା ଶେଷରେ ବିଶ୍ୱର କଲ୍ୟାଣ ପାଇଁ ଜୟ ଜଗନ୍ନାଥ ଗୋଟେ ଲେଖି ବିଶ୍ୱର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।